ମହାଶିବରାତ୍ରି ଉପଲକ୍ଷେ ଏସିଆର ସର୍ବବୃହତ୍ ଶିବଲିଙ୍ଗ ବାବା ଭୁଷଣ୍ଡେଶ୍ଵରଙ୍କ ପୀଠରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ଭାବେ ଜଳିବ 1 ଲକ୍ଷ ଦୀପ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ। ତେବେ ଏହି ଭବ୍ୟ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଭକ୍ତ ଓ ଶ୍ରଦ୍ଧାଳୁ ସାମିଲ ହେବାକୁ ମନ୍ଦିର ଟ୍ରଷ୍ଟ ବୋର୍ଡ ତଥା କମିଟି ପକ୍ଷରୁ ନିବେଦନ କରାଯାଇଛି।
ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଗୋଟେ ବାର୍ତ୍ତା ଓଡ଼ିଶାବାସୀ ତଥା ବିଶ୍ୱବାସୀକୁ ପଠାଇବାକୁ ଚାହୁଁ ଯେ ଏସିଆର ସର୍ବବୃହତ୍ତମ ଶିବଲିଙ୍ଗ, ଯାହାକି ଏ ଶିବଲିଙ୍ଗ ଆଉ କୌଣସିଠାରେ ନାହିଁ। ତେଣୁ ଏହାଙ୍କର ମାହାତ୍ମ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ଆମର ଟ୍ରଷ୍ଟ ବୋର୍ଡ଼ ତଥା ସ୍ଥାନୀୟ MLA, ବିଧାୟକ ସର୍ବଦଳୀୟ ଭାବରେ ଆମେ ପଦକ୍ଷେପ ନେଇଛୁ।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତ ଅଧୀନ ସୁବର୍ଣ୍ଣରେଖା ମୁହାଣରେ ରହିଛି ଏସିଆର ସର୍ବବୃହତ୍ ଶିବଲିଙ୍ଗ ଭୂଷଣ୍ଡେଶ୍ୱର। ତେବେ ମନ୍ଦିରର କୀର୍ତ୍ତି ଐତିହ୍ୟକୁ ଅଧିକ ପ୍ରଚାର ପ୍ରସାର ପାଇଁ ଚଳିତ ବର୍ଷ ମନ୍ଦିର ଟ୍ରଷ୍ଟ ପକ୍ଷରୁ 1 ଲକ୍ଷ ଦୀପଦାନର ବ୍ୟବସ୍ଥା ହୋଇଛି। ଏହାଛଡ଼ା 50,000 ଭକ୍ତ ଓ ଶ୍ରଦ୍ଧାଳୁ ବସି ଦୀପ ଜାଳିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ଭୋଗରାଇର ପୂର୍ବତନ ବିଧାୟକ ଅନନ୍ତ ଦାସଙ୍କ ପୁଅ ଅଭିଜିତ ଦାସ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆସନ୍ତା ମହାଶିବରାତ୍ରି 26 ତାରିଖ ଦିନ ଆମେ ଭୂଷଣ୍ଡେଶ୍ୱର କମିଟି ତରଫରୁ ଏଠି ଆମେ ଲକ୍ଷେ ଦୀପ ପ୍ରଜ୍ୱଳନ ଆୟୋଜନ କରିଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ସମସ୍ତେ ଜାଣିଛନ୍ତି ବାବା ଭୂଷଣ୍ଡେଶ୍ୱର ହେଲେ ଆଦ୍ୟଲିଙ୍ଗ ଏବଂ ଏସିଆର ସର୍ବବୃହତ୍ ଶିବଲିଙ୍ଗ। ଆମେ ଦୀପ ଆମର ଯେଉଁ ମହାଶିବରାତ୍ରିରେ ବହୁତ ବଡ଼ ଆକାରରେ ଆୟୋଜନ କରୁଛୁ, ଏଥିପାଇଁ କି ବାବା ଭୂଷଣ୍ଡେଶ୍ୱରଙ୍କର ଯେଉଁ ମହତ୍ତ୍ୱ।
ଏହାସହ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପୁରୀ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପରେ ରାଜ୍ୟର ଦ୍ୱିତୀୟ ପରିଚୟ ଭାବେ ବାବା ଭୂଷଣ୍ଡେଶ୍ୱରଙ୍କ ମନ୍ଦିର ହେବା ସହ ଓଡ଼ିଶାର କାଶୀ ହେବ ବାବା ଭୂଷଣ୍ଡେଶ୍ୱର। ଜଳେଶ୍ୱର ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।